ବାବୁ ଭଲା।
ହଁ, କହ।
ହଁ।
ହଁ, କହ।
ଏଇଟା ମୁଇଁ 100 ବର୍ଷର ବୁଢ଼ୀ।
ହଁ।
ଆଖ ଦିଶବାର ନି, କାନ ଦିଶବାର।
ହଁ।
ଆଉ 3 ଥର ଲେଖା ଧଉଛେ।
ହଁ।
ପଇସା ନି ମିଲୁଛେ।
ହଁ।
2 ମାସ ହେଲାନ।
ହଁ।
ଆଉ ଯାଥି ପଇସା ଘା ପଲେ ଖାଇଦେଉଛନ, ନି ଦେବାର ପଇସା। ସେଇ 2000 ଟଙ୍କା ଘା ନି ଦେବା। ଦଉଥିଲେ ଆଉ ଖାଇଦେଉଛନ ସବୁକେ, ନି ଦେବା।
ତମେ ହଁ।
3000 ଦେବେ। ଆଉ ଅଧା କେ ନି ଦେବେ।
ହଁ।
ଏଇଟା କାଣା?
ହଁ।
ସମସ୍ତଙ୍କୁ ଦଉ 35,000।
ଗୋକିଆ ଜବାବ କରୁଛେ ସବକେ ଯାକି ଆଗେ ଗାଡ଼ସାରି ବଲବେ ଛାଡ଼ବେ ଏଟାକେ।
ହଁ, ଗାଡ଼ସା ବୋଲବେ। ଆମକୁ ଏତେ ହଇରାଣ କରିଛେ, ତାର କାଣା କରିଥିଲୁ?
ହଁ।
ଆଁ?
ହଁ।
ଏନ୍ତା ହଇରାଣ କରୁଛେ ଆଉ ଭୋଟ ମାଗି ଆଇଲା ବେଲକେ ବୋଲୁଛେ ଆମେ 3-3 ହଜାର ଦେମୁ।
ହଁ।
ଜିତଲା ତ କାଞ୍ଜେ ନି ଦେଲା?
ଏ ସରକାର ଗୁହୁଖିଆ ସରକାର।
ଗାଡ଼ସୁଆ ଗୋ, ଗାଡ଼ସୁଆ ଏଟା।
ହଁ, ଗାଡ଼ସୁଆ।
ହଁ, ଗାଡ଼ସୁଆ।
ହଁ, ତ ନମସ୍କାର, ଜୁହାର ଦର୍ଶକ ବନ୍ଧୁ, ଗୋଟେ ଜବରଦସ୍ତ ଭିଡ଼ିଓ କେ ଆପଣ ମାନକେ ସ୍ୱାଗତ କରୁଛେ ମୁଇଁ ପ୍ରସାଦ ମହାଦେବ, ପ୍ରସାଦ ସୋସିଆଲ ମିଡ଼ିଆ କେ। ତ ଚାଲୁନ୍, ଆପଣ ମାନେ ଦେଖିପାରୁଥିବେ ଏଇଟା ହଉଛେ ମିଠାପାଲି ଗାଁ। ମିଠାପାଲି ଗ୍ରାମ ପଞ୍ଚାୟତର ଅନ୍ୟାନ୍ୟ ଗାଁର ବି ଆସିଛନ୍ ମା ମାନେ। ତାଙ୍କର କେଡ଼େ ଅସୁବିଧା ହେଇଛେ, କାଣା ଅସୁବିଧା ହେଇଛେ, ମତେ ଏମାନେ ଡାକିଛନ୍ ଯେ ବାବୁ, ଆମେ ଭିଡ଼ିଓ କର୍ମୁ, ଆମର କଥା ସରକାର ଶୁଣବାର୍ ନି, ଆମର ବହୁତ ପ୍ରକାର ଅସୁବିଧା ହଉଛେ ବୋଲିକିରି ମତେ ଯେତେବେଳେ ଡାକିଛନ୍, ମୁଇଁ ଭିଡ଼ିଓ କରି ଆସିଛେଁ। ଏଇଟା ହଉଛେ ମିଠାପାଲି ଗାଁ ଦର୍ଶକ ବନ୍ଧୁ, ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ। ତ ମା ମାନଙ୍କର, ଆମର ବୁଢ଼ା ବୁଢ଼ୀ ମା ମାନଙ୍କର କେତେ ଅସୁବିଧା ହେଇଛେ, କାଣା ହେଇଛେ, ଚାଲୁନ୍ ତାକର ସାଙ୍ଗେ କଥାବାର୍ତ୍ତା ହେମା। କାଣା ତମର ଅସୁବିଧା ହେଇଛେ ଗୋ ମା?
କାଣା ହେଇଛେ? ଆମକେ ତ 2 ମାସ ହେଲାନ ଭତ୍ତା ଖାଲି ନି ଦେବା।
ହଁ।
ଭତ୍ତା ତ ଦେଇ ନି ପାରବା, ସେ ହାତ ବାଲେ କେ କାହିଁ ଦେବା? ସେ ହାତ ବାଲେ କେ ଦେଲା, ଆମକୁ ହେଲେ ଦେବା ସେଟା। 3000 ଭତ୍ତା ଦେମି ବୋଲିକିରି କହିଲା, ଠକି କରି ନେଇଛେ ଭୋଟ କେ।
ହଁ।
ଆର୍ ଇହାଦେ କେନ୍ତା ଦେଇ ନି ପାରୁଛେ?
ହଁ।
ସେଥିର୍ଲାଗି ଏଇଟା ବସା ହେଇଛେ। ନି ଦେବା ଭତ୍ତା ବୋଇଲେ ଗୁଡ଼ା ଖାପୁ ନି ଦଉ।
ସମସ୍ତଙ୍କୁ।
ସମସ୍ତଙ୍କୁ।
ଯେ ତମର କାଣା ଅସୁବିଧା ହେଇଛେ?
ହେଟା ଏନ।
ନାଇଁ ଯେ ତୁମର ଭତ୍ତା ଖାତାରେ ପଇସା କି ହାତେ ପଇସା?
ଖାତାରେ।
ଖାତାରେ।
ଯେ ଖାତାରେ ପଇସା ଆଉଛେ କି ନି ଆବା?
ନାଇଁ ଆସବା।
ନି ପଡ଼ବାର ବଲସନ୍।
ହଁ, ମାନେ ଖାତା କେ ଚେକ୍ କରି ଗଲେ ପଇସା ନି ପଡ଼ବା?
ହଁ।
ପଇସା ନି ପଡ଼ବା?
ନି ପଡ଼ବା।
କାଣା ଅସୁବିଧା ହେଇଛେ ଗୋ?
ହେନ୍ତା ତ ଏନ ରେ ବେଟା।
ଯେ ତମେ ଖାତାରେ ପଇସା ପାଇସ କି ହାତେ ପାଇସ?
ଖାତାରେ।
ଯେ ତମର ଖାତାରେ ପଇସା ଆସୁଛେ କି ନି ଆବା?
ନି ଆସବା ରେ ବେଟା।
ଆଇଥିଲେ ତମକେ ଡାକତୁ ବୁଆ।
ହଁ।
ହଁ, ମାନେ ଯେତେ ଲୋକ ବସିଛ ସମସ୍ତଙ୍କର ହେନ୍ତା ହେଇଛେ କାଏଁ?
ହେନ୍ତା ହେଇଛେ ସବୁ।
ତମରଟା ବି ଖାତାରେ ପଡସି କାଏଁ?
ହଁ।
ଫିରି ଆଇଲୁ ନ 4 ଦିନ 5 ଦିନ।
ଯେ ଖାତାରେ ବ୍ୟାଙ୍କ ଘରକେ ଯାଉଛ, ପଇସା ନି ପଡ଼ବାର ବୋଲଛ?
ହଁ, ପଡ଼ବାର ନି ପଡ଼ବାର।
ଆଉ ଭାଗି ଯାଉଛୁ।
ହାତର ବାଲେ କେ ବି ନି ଦିଅ ବୋଲ।
ହାତର ବାଲେ କେ ନି ଦିଅ କହ।
ତ ଦେଖୁଥିବେ ଦର୍ଶକ ବନ୍ଧୁ।
ବାଲେ କେ ଗଲେ ଶୁଣ।
ହଁ, କହ।
ବାଲେ କେ ଗଲେ ପଇସା ନି ମିଲବାର କଥା।
ହାତ ବାଲେ କେ ବୋଇଲେ?
ହାତ ବାଲେ କେ ଦଉଛେ, ହାତେ ଦଉଛେ।
ଖାତା ଥେନ୍ ଦଉଛେ।
ହଁ।
ଆର୍ ଆମକେ କା 3 ମାସ 4 ମାସ ରଖୁଛେ।
ଆମକେ ସେ
ହଁ।
ବେଲେ ସେ ହାତ ବାଲେ କେ ପଇସା ନିଚେ ନି ଦଉ। ଆମକେ ଯେନ୍ ଦିନ ହାତ ବାଲେ କେ ପଇସା ଦବା, ସେଦିନ ଆମକୁ ଗଲେ ଦବା, ନହେଲେ ଗୁଡ଼ା ଖାପି ଦବା।
ବାବୁ ଭଲା।
ହଁ, କହ।
ହଁ।
ହଁ, କହ।
ଏଇଟା ମୁଇଁ 100 ବର୍ଷର ବୁଢ଼ୀ।
ହଁ।
ଆଖ ଦିଶବାର ନି, କାନ ଦିଶବାର।
ହଁ।
ଆଉ 3 ଥର ଲେଖା ଧଉଛେ।
ହଁ।
ପଇସା ନି ମିଲୁଛେ।
ହଁ।
2 ମାସ ହେଲାନ।
ହଁ।
ଆଉ ଯାଥି ପଇସା ଘା ପଲେ ଖାଇଦେଉଛନ, ନି ଦେବାର ପଇସା। ସେଇ 2000 ଟଙ୍କା ଘା ନି ଦେବା। ଦଉଥିଲେ ଆଉ ଖାଇଦେଉଛନ ସବୁକେ, ନି ଦେବା।
ତମେ କହ।
କାଣା କହିମି?
ତମର କାଣା ଅସୁବିଧା ହେଇଛି?
ମୋର ଅସୁବିଧା କାଣା, 2 ମାସର ପଇସା ନି ଦେବା।
ହଁ।
ଖାଇ ନଉଛେ।
ଭତ୍ତା ପଇସା?
ଭତ୍ତା ପଇସା। ହଁ।
ତମର କାଣା ହେଇଛି?
ଆମର ବି ପଇସା ନି ପଡ଼ବାର ଗୋ।
ହଁ, ତମର ଯେ?
ପଇସା ଲାଗି ତ ଏଇଟା ଧନ ପଟେ କେନ ଉଧାର ବେଡ଼ ଆଣିଥିବେ, କେନ୍ତା କରବେ? ଦେବୁ ବେଲେ ସେମାନେ କହୁଛନ୍, ହଁ, ପାଇକରି ମାନେ ରକମ କରିଛ, ଆମେ 2 ମାସ କେନ୍ତା କରି ଚଲମୁ?
ତ ଦର୍ଶକ ବନ୍ଧୁ, ଆପଣ ଦେଖି ପାରୁଥିବେ ଇନର ଆମର ଓଡ଼ିଶାର ଶାସନ କେନ୍ତା ହଉଛେ ଆଉ ସରକାର କେନ୍ ପ୍ରକାର ହଇରାଣ କରୁଛେ ଇ ବୁଢ଼ା ବୁଢ଼ୀ ବୟସର ଲୋକ। ଯେନ୍ଟା କି କହୁଥିଲେ ଇ ବୁଢ଼ୀ ମା ଜଣେ 100 ବରଷ ହେଲାନ, ତାଙ୍କର ଖାତାରେ ପଇସା ପକା ଯାଉଛେ, କେତେବେଲେ ଗଲେ ଫିଗର ନି ପାଇବାର ବୋଲୁଛନ୍। ଆରୁ ଲୋକ
80 ବଛର ହେଲାନ, 80 ବଛର ହେଲାନ।
ସେ ଇଏ ସରକାର ପ୍ରତିଶ୍ରୁତି ଦେଇଥିଲା ଯେ 3500 ଟଙ୍କା ଦେମି ବୋଲିକରି କହିଥିଲା, ସେଟା ତ ନି ଦେଲା ଅଲଗା କଥା। ହେଲେ ଯେନ୍ ପଇସା ଦଉଛେ ସେ ପଇସାକେ ତାକର ଖାତାରେ ପଡୁଛେ, ଆଉ ଏମାନେ ଯେତେବେଲେ ବ୍ୟାଙ୍କ ଘରକେ ଯାଉଛନ୍ ସେତ୍କି ବେଲକେ ପଇସା ନାଇଁ ନ ବୋଲିକରି କହୁଛନ୍।
ଫିରି ଆଉଛୁ।
ଆରୁ ଇ ବୁଢ଼ା ବୁଢ଼ୀକେ ଏନ୍ତା ହଇରାଣ କରବାରଟା ଇ ସରକାର କେ ତମେ କାଣା କହବ? ଇ ସରକାର କେ କାଣା କହବ?
ଆଉ କାଣା କହିବୁ? ଇଟା ମୋର ଭାଇ, ଇଟା ମୋର ଭାଇ ନି ପାଇବାର ପଇସା।
ନାଇଁ ଯେ ସରକାର କେ କାଣା କହବ କହ?
ଆଉ କାଣା କହିମୁ? ଆମକେ ପଇସା ଦବୁ।
ଇ ସରକାର ଭଲ ହେ କି ଖରାପ ହେ?
ଖରାପ ଲୋକ ନିକେ, ଇହାଦେ ଖରାପ ହେ।
ଆମକେ ହାତେ ଦଉ, ହାତେ ନି ଆସୁଛେ।
ହଁ।
ଇଟା ମୋର, ଇଟା ଗୁଟେ, ଇଟା ଗୁଟେ।
ହଁ, ତୁମେ କହ, ପଇସା ନି ପାଇବାର କେଁ?
ହଁ, ନି ପାବାର ପଇସା।
ଭତ୍ତା ପଇସା?
ନି ପାବାର।
ହଁ, ହଇରାଣ କରୁଛେ ସରକାର।
ହଁ।
ସରକାର କେ କାଣା କହବ?
କାଁ କହିମୁ ଆଉ?
ଏ ସରକାର ଠକୁଛେ କେଁ?
ଠକୁଛେ ତ।
ଲୋକେ ହଇରାଣ କରୁଛେ।
ହଁ, ହଇରାଣ କରୁଛେ।
ଆରୁ ତମରଟା ପଦେ କହ।
ହଁ, ପଇସା ତ ନି ଦେବାର।
ହଁ। ତ ଦର୍ଶକ ବନ୍ଧୁ, ଆପଣ ମାନେ ଦେଖି ପାରୁଥିବେ ଯେ ଯାହାର ଯେତକି ବୁଦ୍ଧି, ବୁଢା ବୁଢୀ ମା ମାନଙ୍କର କେତେ ବୁଦ୍ଧି ଥିବା। ଏ ମା, ବୁଢା ବୁଢୀ ମାନଙ୍କର କେତେ ବୁଦ୍ଧି ଥିବା। ତମର ସେନେ ବୁଦ୍ଧି ଅଛେ ଯେ ତମେ ମନ୍ତ୍ରୀ ହଉଛ, ରଜା ହଉଛ, ଆର୍ ଇ ବୁଢା ବୁଢୀ କେ ତମେ ହଇରାଣ କରୁଛ। ମୋର ଆଡୁ କହେମି, ପ୍ରସାଦ ମହାଦେବ ତରଫରୁ କହେମି ଯେ ଇ ସରକାର ଗୋଟେ ବେଲଜ୍ଜା ସରକାର ହେ। ଇଏ ସରକାର ହକରିଆ ସରକାର ହେ। ସବକେ ହାତେ ହାତେ ଆନିକରି ପଇସା ଦେବାର କଥା। ଏଟା କାଣା ଆକାଉଣ୍ଟ ସିଷ୍ଟମ କରିଛେ, କାହାର ହାତ ଫିଗର ପାଉଛେ? ଆଉ ସେନ ଫିଗର ନେଇ ପାଇବାର ବୋଲିକରି।
ମୁଟେ ନି ପାଇବାର, ଆମକେ ହାତେ ଦିଅ। ଆମର କା ଦରକାର ଧଉଥିମୁ 20 ଥର ତମର ନକେ। ଆଉ ବ୍ୟାଙ୍କ ବାଲା ନାଇଁ ପରବାର, ନାଇଁ ପରବାର, ଇଟା କା ଧୁମା?
ହଁ, ଯେ, ହଁ।
ଭୋଟ ମାଗି ଆଇବ।
ଭୋଟ ମାଗି ଆଇବ ନା, ଦମୁ ନା, ବଡ଼େ ବଡ଼େ ଭୋଟ।
ହଁ, ଆର୍ ଇ ଭତ୍ତା ସିଷ୍ଟମ ତ ବହୁତ ଦିନୁ ଅଛେ।
ହଁ।
ଇ ସରକାର ତ ଚାଲୁ ନି କରି।
ନି କରି।
ବୋଲେ ଦଉଛୁ ତ ଭଲ ଭାବିକରି ଦେ।
ଦେ, ନି ହେଲେ ନି ଦେ।
କାହାକେ ନି ଦେ?
ସବୁ ଗୁଡ଼ା ଖାପି ଦେ।
ଏ ସରକାର କେ ବନା ପଦେ କହ ତ ଗୋ ବଡ଼ମା।
ଆଉ କାମଲ ମୁହେଁଟା ତ କହୁଛୁ।
ହଁ।
ହେଁ? ଆମେ ଦଉଛୁ 15 ଥର।
ଇ ସରକାର କେନ୍ତା?
ଏ ଗୋ, ଗୋକିଆ ଜବାବ କରୁଛେ। ସବକେ ଦେଖି, ଗାଡ଼ସୁଆ ନି ବୋଲବେ, ଛାଡ଼ବେ ଏଟାକେ।
ହଁ, ଗାଡ଼ସୁଆ ବୋଲବେ। ଆମକୁ ଏତେ ହଇରାଣ କରୁଛେ, ତାର କାଣା କରିଥିଲୁ?
ହଁ।
ଏନ୍ତା ହଇରାଣ କରୁଛେ। ଆଉ ଭୋଟ ମାଗି ଆଇଲା ବେଲକେ ବୋଲୁଛେ, ଆମେ 3-3 ହଜାର ଦେମୁ।
ହଁ।
ଜିତଲା ତ କାଏଁ ନି ଦେଲା?
ଏ ସରକାର ଗୁହୁଖିଆ ସରକାର।
ଗାଡ଼ସୁଆ ଗୋ, ଗାଡ଼ସୁଆ ଏଇଟା।
ହଁ, ଗାଡ଼ସୁଆ
ସରକାର। ହଁ, ଗାଡ଼ସୁଆ।
ହଁ। ତ ରହ, ଏ ମା ମାନେ ଟିକେ ରହ। ଇ ଅଞ୍ଚଳର ସରପଞ୍ଚ, ବ୍ଲକ ଚେୟାରମ୍ୟାନ କି ଆମର ଅଞ୍ଚଳର ଯିଏ ବିଧାୟକ ଅଛେ, ଆମେ ସମସ୍ତଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ଅନୁରୋଧ କରୁଛୁଁ ଯେ ବହୁତ ଜଲଦି ଇ ମା ମାନଙ୍କର ପଇସାକେ ହାତେ ହାତେ ଦିଆଯାଉ ଆର୍ ପ୍ରତ୍ୟେକ ମାସେ ଦିଆଯାଉ। ଇଟା କଥା ହେ ତ, ନା ହେଲେ ଭତ୍ତା ବନ୍ଦ କରାଯାଉ।
ବନ୍ଦ କରାଯାଉ।
କାହାକେ ନାଇଁ ଦିଅ।
କିହେ ନି।
ଇଟା କହୁଛ ତ? ଆର୍ କାଣା କାଣା କହବ?
ଆଉ ହେଟା ବାଲା ଖଲେ ପଇସା ନି ପାଇବାର କଥା।
ହେଁ?
ହାତ ବାଲା କେ ଖଲି
ହଁ, ହେଟା ତ କହୁଛେ। ଯଦି ଦଉଛ, ବୁଢା ବୁଢୀ ଲୋକକେ ଯଦି ଭତ୍ତା ଦିଆଯାଉଛେ, ସମସ୍ତଙ୍କୁ ହାତେ ହାତେ ଦିଆଯାଉ। ଆଉ ପ୍ରତି ମାସେ ଦିଆଯାଉ। ହେ କି ନି?
ହଁ।
ଆଉ ନହେଲେ ଜିଇଛୁ ବୋଲି ଆଶା ହେ।
ଆଶା।
ମରିଗଲେ।
ମରିଗଲେ ଗଲା।
ହେଁ?
ଆଉ ଅଧାକେ 3-3 ହଜାର ଦେବେ, ହଁ। ଆଉ ଅଧାକେ ନି ଦେବେ।
ହଁ, ହଁ, ହଁ।
ଇଟା କାଣା? କାଣା ଇଟା ଧନ୍ଦା ଏ?
ହଁ, ହଁ।
ସରକାର ସବକେ 3-3 ହଜାର ଦଉ।
ହଁ।
ହେନ୍ତା କହ।
ନାଇଁ, 3500 କହିଥିଲା।
ହଁ।
3500 କହିଥିଲା। ବୋଇଲେ ସବକେ 3500 ଲେଖା ଦେମି ବୋଲୁଥିଲା କି ନି?
ହଁ। ଆଉ ଭୋଟ କେ ନାଇଁ ଯାଇଛେ।
ହଁ।
ଇହାଦେ ଲୁକା ଲୁକି ହବା।
ହଁ, ହଁ।
ସବ୍ ତ ଦଉଛନ୍।
ହଁ।
ଭୋଟ।
ହଁ, କହ।
ସମକୁ ଇଟା ଆମକେ 80 ବଛର ଲେଖା ହେଲାନ, ଜହ ହେଲାନ, ଆମକେ 1000 ଟଙ୍କା ସମକୁ ଦଉ 35,000।
3500।
3500।
ହଁ, ତ ଦେଖୁଥିବେ ଦର୍ଶକ ବନ୍ଧୁ, ଗୁଟେ ଗରିବ ଦୁଃଖୀ, ଗୁଟେ ଗରିବ ଦୁଃଖୀର ଦୁଃଖ କାଣା ଏ, ଯେହେତୁ ସରକାର ଦଉଛେ ଭତ୍ତା ବୋଲିକରି ଇମାନେ ସେ ଦୁଇ ପଇସା ଲାଗି ବ୍ୟାକୁଳ ହଉଛନ୍।
ହାତେ ଦଉ।
ଯଦି ନି ଦେତେ ବେଲେ କାଁ କରି କହେତେ? ଏ ସରକାର ହଉଛେ ସ୍ୱାର୍ଥପର ସରକାର, ଏ ସରକାର ହଉଛେ ନିର୍ଦ୍ଦୟ ସରକାର, ଏ ସରକାର ହଉଛେ ଗୁହୁଖିଆ ସରକାର, ଏ ସରକାର ହଉଛେ ହକରିଆ ସରକାର। ଯଦି ଦମ ଅଛେ ମୋହନ ମାଝୀ ବୋଇଲେ ଇତାର ସମାଧାନ ବହୁତ ଜଲଦି କରୁନ୍, ଆର୍ ମା ମାନଙ୍କର ବୁଢ଼ା ବୁଢ଼ୀର ପଇସାକେ ହାତେ ହାତେ ଦଉନ୍, ପ୍ରତି ମାସେ ପଇସା ଦଉନ୍। ମୋର ତରଫରୁ ମୁଇଁ ବି କହୁଛେଁ, ଜୁହାର, ନମସ୍କାର।